ରାଜ୍ୟ କ୍ୟାବିନେଟ୍ରେ 7 ପ୍ରସ୍ତାବକୁ ମଞ୍ଜୁରୀ। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ କରାଯିବ ମଡେଲ ମଣ୍ଡି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 7 ସରକାରୀ ନର୍ସିଂ କଲେଜ। ସମ୍ବଲପୁରରେ 24 ଘଣ୍ଟିଆ ପାଣି ପ୍ରକଳ୍ପକୁ ଅନୁମୋଦନ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣା। ସିସିଟିଭି ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜଣେ ଅଟକ। ସିଂହଦ୍ୱାର ଥାନାରେ ଅଭିଯୁକ୍ତକୁ ପଚରାଉଚରା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଜଗତସିଂହପୁର ବନ୍ଦର ମେରାଇନ୍ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଏତଲା ଦେବାକୁ ଯାଇଥିବା ଯୁବକଙ୍କୁ ମାଡ଼ ମାରିବା ସହ ପରିସ୍ରା ପିଆଇବାକୁ ଧମକ ଦେଇଥିଲେ ଥାନା ଅଧିକାରୀ। ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ପୀଡ଼ିତ ଯୁବକ। ତଦନ୍ତ ଆରମ୍ଭ। ବଲାଙ୍ଗୀରରୁ ପୁଣି କଫ୍ ସିରପ୍ ଜବତ। 1.5 ଲକ୍ଷ ଟଙ୍କାର 500 ବୋତଲ କଫ୍ ସିରପ୍ ଜବତ କଲା ସ୍ପେଶାଲ ଟିମ୍। ମାଫିଆ ରାଜା ଜେନାକୁ ବାନ୍ଧିଛି ପୋଲିସ, ଅନ୍ୟ ଜଣେ ଫେରାର। ବାଲେଶ୍ୱରରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଡେଉଁଛି ଡେଙ୍ଗୁ। 4901 ରକ୍ତ ନମୁନାରୁ 34 ପଜିଟିଭ୍ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା 30ରୁ 20କୁ ସଂକୁଚିତ। ସେପଟେ ଅସଜଡ଼ା ପରିମଳ ବ୍ୟବସ୍ଥାକୁ ନେଇ ବଢ଼ୁଛି ଅସନ୍ତୋଷ। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅଡୁଆରେ କୋରାପୁଟ ଜିଲ୍ଲା ପ୍ରଶାସନ। ଏସ୍ଏଚ୍ଜି ବିରୋଧରେ ଅନିୟମିତତା ଅଭିଯୋଗ। ମଣ୍ଡି ପରିଚାଳନା, ଚାଷୀ ପଞ୍ଜୀକରଣ ଓ ଧାନ କିଣାରୁ ବାଦ୍ ଦେବାକୁ ଚାଷୀଙ୍କ ଦାବି। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।